ରାଜଧାନୀରେ ସ୍ପା ଓ ବିୟୁଟି ପାର୍ଲର ନାଁରେ ବେଧଡ଼କ ଭାବେ ଚାଲିଛି ଅନୈତିକ କାରବାର। କିନ୍ତୁ ସେହି ଆପତ୍ତିଜନକ କାରନାମାର ଟେର୍ ପାଉନି କମିଶନରେଟ୍ ପୋଲିସ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ସ୍ପା ଓ ପାର୍ଲର ଖୋଲିବାକୁ ପରମିଶନ ଦେଉଛି କିଏ? ସେପଟେ ବିଡିଏ ପକ୍ଷରୁ ସ୍ପା ଏବଂ ବିୟୁଟି ପାର୍ଲର ସବୁକୁ ନୋଟିସ୍ ପରେ ଆଶଙ୍କା ତ ସତ ହୋଇଛି, ସନ୍ଦେହ ଏବଂ ବିବାଦ ବି ବଢ଼ିଛି।
ରାଜଧାନୀରେ ଛତୁ ଫୁଟିଲା ଭଳି ଖୋଲୁଛି ସ୍ପା ଓ ବିୟୁଟି ପାର୍ଲର। ଗଳି କନ୍ଦି ସବୁଠି। ତେବେ ଚର୍ଚ୍ଚାର କାରଣଟି ହେଲା ଏଭଳି କିଛି ସ୍ପା ଓ ବିୟୁଟି ପାର୍ଲରରେ ଦେହ ବ୍ୟବସାୟ ହେଉଥିବା ଅଭିଯୋଗ। ସ୍ପା ବିୟୁଟି ପାର୍ଲର ସାଇନ୍ ବୋର୍ଡ ଉଠାଳରେ ଚାଲିଛି ଅନୈତିକ କାରବାର। ଗ୍ରାହକଙ୍କ ଠାରୁ ମୋଟା ଅଙ୍କର ଅର୍ଥ ବେଶ୍ ସହଜରେ କାଢ଼ି ନେଉଛନ୍ତି ସ୍ପା ପାର୍ଲର ମାଲିକ। ଏସବୁ ସ୍ପା ଓ ପାର୍ଲରରେ ବିଦେଶୀ ଯୁବତୀ ଏବଂ ବେଙ୍ଗଲୀ ଯୁବତୀଙ୍କୁ ନିଯୁକ୍ତ କରାଯାଉଛି। ବିଦେଶିନୀଙ୍କ ଦ୍ୱାରା ସ୍ପା ଏବଂ ମସାଜ ସେବା ପାଇଁ 12ରୁ 50,000 ଓ ବେଙ୍ଗଲୀ ଝିଅଙ୍କ ପାଇଁ ଚାର୍ଜ 6,000ରୁ 25,000 ଟଙ୍କା। ତେବେ ସାଧାରଣ ସ୍ପା କିମ୍ବା ମସାଜ ଚାର୍ଜ 2,000ରୁ 5,000 ଟଙ୍କା। ତେବେ ପ୍ରଶ୍ନ ଉଠୁଛି, ଏସବୁ ସ୍ପା ଓ ପାର୍ଲର ଖୋଲିବାକୁ ପରମିଶନ ଦେଉଛି କିଏ?
ଆମର ଲାଇସେନ୍ସ ସିର୍ଫ ଟ୍ରେଡ୍ ଲାଇସେନ୍ସ ହିସାବରେ ଦିଆହେଉଛି। ଆମର ଟ୍ରେଡ୍ ଲାଇସେନ୍ସ ଧରନ୍ତୁ ଗୋଟେ ହେୟାର ସାଲୁନ୍ ହେଲା, କିଛି ହେଲା, ସେଇ ହିସାବରେ ଦିଆହେଉଛି। ତାରେ ଯାହା ଆକ୍ଟିଭିଟିଜ୍ ଅଛି, ସେଇଟାକୁ ଯଦି କିଛି ବି ଇଲିଗାଲ କାମ ହେଉଛି ତ ନିଶ୍ଚୟ ବହୁତ ଅଥରିଟି ଗୁଡ଼ା ଅଛନ୍ତି, ସେମାନେ ତାକୁ ଚେକ୍ କରିବେ।
ବେଶ୍ ହଇଚଇ ପରେ ଏବେ ବିଡିଏ ପକ୍ଷରୁ ରାଜଧାନୀର ସ୍ପା ଏବଂ ବିୟୁଟି ପାର୍ଲର ସବୁକୁ ନୋଟିସ୍ ହୋଇଛି। ତଥାପି ସରକାରୀ ଆକ୍ସନ ନେଇ ପ୍ରଶ୍ନ ଉଠିଛି, କାରଣ ରାଜଧାନୀର ବିଭିନ୍ନ ପାର୍ଲରରେ କାମ କରୁଥିବା 20ରୁ ଅଧିକ ବିଦେଶୀ ଯୁବତୀ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିବା ସୂଚନା ଥାଇ ବି ପୋଲିସ ଆକ୍ସନ ନେଉନି କିମ୍ବା ଦଲାଲଙ୍କ ଟେର୍ ବି ପାଉନି।
ରାଜଧାନୀରେ ଥିବା ଅନେକ ସ୍ପା ଓ ବିୟୁଟି ପାର୍ଲରରେ ଏବେ ବି ଚାଲିଛି ଠିକ୍ଠାକ୍ କାର୍ଯ୍ୟ। କିନ୍ତୁ ଗଳି ଭିତରେ ଥିବା ଅନେକ ସ୍ପା ଓ ବିୟୁଟି ପାର୍ଲରରେ ଏବେ ବି କାର୍ଯ୍ୟ କରୁଛନ୍ତି ଅନେକ ବିଦେଶରୁ ଆସୁଥିବା ମହିଳା ଓ ଯୁବତୀମାନେ। ତେବେ ସେମାନଙ୍କର ହିସାବ କ'ଣ କମିଶନରେଟ୍ ପୋଲିସ ପାଖରେ ନାହିଁ? ଆଉ ସେମାନଙ୍କ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ କ'ଣ ପହଞ୍ଚି ପାରୁନାହିଁ? ତେବେ ଏହା ଉପରେ ନଜର ରଖିବ କିଏ, ବିଡିଏ ନା କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।